Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧୀୟ କେତେଗୁଡ଼ିଏ ଧାରଣା ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ନଲେଜେବୁଲ୍ ଏବଂ ଇନଫର୍ମେଟିଭ୍ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ କ୍ଷେତ୍ର କାହାକୁ କୁହାଯାଏ। କ୍ଷେତ୍ର ଜାଣିଲା ପରେ ଆମେ କ୍ଷେତ୍ରଫଳ କ'ଣ, ପରିସୀମା କ'ଣ, ଏହା ଜାଣିବା ପାଇଁ ଆମକୁ ସହଜ ହେବ। ତେବେ ଆମେ ଜାଣିଥିବା ଯେ ସାଧାରଣ ଭାବେ ଆମେ ଯେଉଁ ଚାଷ କାମ କରିଥାନ୍ତି ଜମିରେ, ସେଇ ଜମି ସମ୍ପର୍କୀୟ ଆଲୋଚନା କଲାବେଳେ ଆମେ ଯେଉଁ ଅଞ୍ଚଳରେ ଚାଷ ହେଉଥାଏ ସେହି ଅଞ୍ଚଳ ଏବଂ ଏହାର ସୀମା ବିଷୟରେ ଆମକୁ ମନକୁ ଆସିଥାଏ। ମନେକର ଏହା ହେଉଛି ତୁମର ଗୋଟେ ଚାଷ ଜମି। ଚାଷ ଜମିର ସୀମା ହେଉଛି ଯେଉଁ ଚାରୋଟି ଗାର ପଡ଼ିଲା। ଏତଦ୍ ବ୍ୟତୀତ ଆମେ ଚାଷ କେଉଁଠି କରିଥାନ୍ତି ବା ଯେଉଁ ଅଞ୍ଚଳଟା, ଏହା ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଟାକୁ ମୁଁ ଏଖୁଣା କଲର୍ କରୁଛି, ସେଇଠି ଆମେ ଚାଷ କରିଥାନ୍ତି। ଆଉ ତୁମର ଯେଉଁ ପିଙ୍କ କଲର୍ର ରହିଲା, ସେ ହେଉଛି ତା'ର ସୀମାଟି। ତେବେ ଚାଷ ଉପଯୋଗୀ ଅଞ୍ଚଳକୁ ହିଡ଼ଟି ଘେରି ରହିଥାଏ, ଯାହାକୁ ଆମେ ତା'ର ସୀମା ବୋଲି କହିଥାନ୍ତି। ତେଣୁ ଯେଉଁ ଅଞ୍ଚଳରେ ଚାଷ କରାଯାଇଥାଏ, ଆମେ ଦେଖୁଛନ୍ତି ଯେ ଚାଷ ଉପଯୋଗୀ ଅଞ୍ଚଳ ଏବଂ ଏହାର ହିଡ଼କୁ ଏକତ୍ର ଭାବରେ ଆମେ କ୍ଷେତ୍ର ବୋଲି କହିଥାନ୍ତି। ତେଣୁ କ୍ଷେତ୍ରର ଧାରଣା ଆମର କେଉଁଠୁ ଆସିଲା ଯେ ସାଧାରଣ ଭାବେ ଆମେ ଚାଷ କାର୍ଯ୍ୟ କରିବା ବେଳେ ଯେଉଁ ଜମିର ବ୍ୟବହାର କରିଥାନ୍ତି, ସେ ଜମିର ଯେଉଁ ଅଞ୍ଚଳରେ ଆମେ ଚାଷ କାର୍ଯ୍ୟ କରିଥାନ୍ତି ଏବଂ ଏହାକୁ ଘେରି ରହିଥିବା ହିଡ଼, ଏହି ଦ୍ୱୟର ମିଶ୍ରଣକୁ ଆମେ କ୍ଷେତ୍ର ବୋଲି କହିଥାନ୍ତି। ତେବେ କ୍ଷେତ୍ର ଯଦି ଏହାକୁ କହିଥାନ୍ତି, ତେବେ କ୍ଷେତ୍ରଫଳ କ'ଣ? ପିଲାମାନେ, ଜ୍ୟାମିତିକ ଭାଷାରେ ଆମେ କ୍ଷେତ୍ରଫଳ କହିଲେ ଏଇଆ ବୁଝନ୍ତି ଯେ ସୀମାରେଖା ଖଣ୍ଡଗୁଡ଼ିକ ଦ୍ୱାରା ଆବଦ୍ଧ ଅଞ୍ଚଳର ପରିମାଣକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ତେଣୁ ଯେଉଁ ଅଞ୍ଚଳଟି ଆମେ ଏଠାରେ ଗ୍ରୀନ୍ କଲର୍ରେ ସାଡ଼ୋ କରିଛନ୍ତି, ସେଇ ଅଞ୍ଚଳଟି ହେଉଛି ତୁମମାନଙ୍କର କ୍ଷେତ୍ରଫଳ। ସୀମାରେଖା ଗୁଡ଼ିକ ଯେଉଁ ଅଞ୍ଚଳଟିକୁ ଘେରି ରହିଛନ୍ତି, ସେଇ ଅଞ୍ଚଳଟି ହେଉଛି ତୁମର, ସେଇ ଆବଦ୍ଧ ଅଞ୍ଚଳଟି ତୁମର କ୍ଷେତ୍ରଫଳ। ଏବଂ ପରିସୀମା କ'ଣ ନା ଯେଉଁ ହିଡ଼ଟି ତୁମର ରହିଛି, ସେଇ ହିଡ଼ମାନଙ୍କର ଦୈର୍ଘ୍ୟର ସମଷ୍ଟି, ତାହାକୁ ଆମେ ସାଧାରଣ ଭାବେ ପରିସୀମା କହିଥାନ୍ତି। ତେଣୁ ଜ୍ୟାମିତିରେ ଯେଉଁ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିଥାନ୍ତି, ସେଇ କ୍ଷେତ୍ରକୁ ଯେଉଁ ସୀମା ଗୁଡ଼ିକ ବା ଯେଉଁ ରେଖାଖଣ୍ଡ ଗୁଡ଼ିକ ଘେରି ରହିଥାଏ, ସେଇ କ୍ଷେତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାନ୍ତି। ତ ଆଶା କରେ ନିଶ୍ଚିନ୍ତ ଭାବରେ କ୍ଷେତ୍ର କ'ଣ, କ୍ଷେତ୍ରଫଳ କ'ଣ ଏବଂ ପରିସୀମା କ'ଣ, ଏହାର ଧାରଣା ତୁମେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ଏହାପରେ ପିଲାମାନେ, ଆମେ ଆଲୋଚନା କରିବା ଯେ ସାଧାରଣ ଭାବରେ ଆମେ ବ୍ୟବହାର କରୁଥିବା ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ'ଣ ରହିଛି ପରିସୀମା ଏବଂ ତା'ର କ୍ଷେତ୍ରଫଳ। ପ୍ରଥମେ ପରିସୀମା ଉପରେ ନଜର ପକାଇବା। ତେବେ ଆମେ ଆୟତକ୍ଷେତ୍ରକୁ ଯଦି ଦେଖିବା, ଆୟତକ୍ଷେତ୍ର ହେଉଛି ଏକ ଜ୍ୟାମିତିକ ଚିତ୍ର ଯାହାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ ବା ସମକୋଣ। ତେବେ ଆୟତକ୍ଷେତ୍ରର ଯେହେତୁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତେଣୁ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ମଧ୍ୟ ଆମକୁ ସହଜ ହୋଇଥାଏ, କାରଣ ଆମେ ଚାରୋଟି ଯାକ ବାହୁକୁ କ'ଣ କରିବା ନା ଯୋଗ କରିବା। ସେ ଯୋଗ କରିବା ଦ୍ୱାରା ଯାହା ଆମେ ପାଇବା, ସେ ହେଉଛି ତା'ର କ୍ଷେତ୍ରଫଳ। ତେଣୁ ଆୟତକ୍ଷେତ୍ରର ଯଦି ଆମେ ଦେଖିବା ଏଇ ଚିତ୍ରଟିକୁ, ଏଠି ABCD ଗୋଟିଏ ଆୟତକ୍ଷେତ୍ର ଆମକୁ ଦିଆଯାଇଛି, ଯାହାର ଦୈର୍ଘ୍ୟ AB ଏବଂ CD ହେଲାବେଳେ ଏହାର ପ୍ରସ୍ଥ ଦୁଇଟି ହେଉଛନ୍ତି AD ଏବଂ BC। Clear ପିଲାମାନେ? ତେଣୁ ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥର ଯୋଗଫଳରୁ ଆମେ ତା'ର ପରିସୀମା ପାଇପାରିବା। ତେଣୁ ଯଦି ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯୋଗ କରିବା, ତେବେ ଏଠି ଆମେ ଏଇଭଳି ପାଇପାରିବା, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ସୋ ଏହା ହେଉଛି ଆମ ଆୟତକ୍ଷେତ୍ରର ପରିସୀମା। ତେଣୁ ଆୟତକ୍ଷେତ୍ରର ପରିସୀମା ଆମେ ପାଇଲେ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆୟତ କ୍ଷେତ୍ରର ପରିସୀମା ପାଇବା ପରେ ଆମେ ଏବେ ବର୍ଗକ୍ଷେତ୍ର ଉପରେ ପିଲାମାନେ ଧ୍ୟାନ ପକାଇବା। ତେବେ ଯଦି ଆମେ ବର୍ଗକ୍ଷେତ୍ର ଉପରେ ଧ୍ୟାନ ପକାଇବା, ତେବେ ଆମେ ଜାଣିପାରିବା ଯେ ବର୍ଗକ୍ଷେତ୍ର ପିଲାମାନେ ହେଉଛି ଏଭଳି ଏକ ଜ୍ୟାମିତିକ ଚିତ୍ର ଯାହାର ଚାରୋଟି ଯାକ ବାହୁ ପରସ୍ପର ସହିତ ସମାନ, ଅର୍ଥାତ୍ ଚାରୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଏଠାରେ ଦିଆଯାଇଥିବା ଚିତ୍ରକୁ ଯଦି ଆମେ ଧ୍ୟାନ ଦେବା, ତେବେ ABCD ହେଉଛି ତୁମର ଏକ ବର୍ଗ କ୍ଷେତ୍ର, ଯାହାର କି ରହିଛି ତୁମମାନଙ୍କର ଚାରୋଟି ବାହୁ, ସେଗୁଡ଼ିକ ହେଉଛି AB, BC, CD ଏବଂ DA। ଯେହେତୁ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ସେମାନଙ୍କ ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ସେଇ ଚାରୋଟି ବାହୁର ଦୈର୍ଘ୍ୟକୁ ଯୋଗ କରିବା। ସୋ ଆମେ ସିମ୍ପଲି ପାଇଗଲେ 4 ଇଣ୍ଟୁ ଦୈର୍ଘ୍ୟ, ଅର୍ଥାତ୍ 4 ଗୁଣନ ବାହୁର ଦୈର୍ଘ୍ୟ। ତ ଏତଦ୍ୱାରା ଆମେ ଆୟତକ୍ଷେତ୍ରର ପରିସୀମା ଏବଂ ବର୍ଗକ୍ଷେତ୍ରର ପରିସୀମା ପାଇଲେ। ତ ନିଶ୍ଚିତ ଭାବରେ ଏଇ ଦୁଇଟି ଫର୍ମୁଲାକୁ ତୁମେ ମନେ ରଖିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ତୁମେ ଯେଉଁ କନସେପ୍ଟଟି କହିଲି, ଅର୍ଥାତ୍ ଯେଉଁ ପ୍ରକ୍ରିୟା ବା ଯାହାଦ୍ୱାରା ଆମେ କୌଣସି ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରୁଛନ୍ତି, ସେ କନସେପ୍ଟଟିକୁ ମନେ ରଖିବ। କନସେପ୍ଟଟି ଏଇଆ ଯେ ଗୋଟିଏ ଯେକୌଣସି ଜ୍ୟାମିତିକ ଚିତ୍ର ଯେଉଁ ବାହୁମାନଙ୍କୁ ନେଇ ଗଠିତ ହୋଇଥାଏ ବା ଯେଉଁ ରେଖାଖଣ୍ଡମାନଙ୍କୁ ନେଇ ଗଠିତ ହୋଇଥାଏ, ସେ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ତା'ର ତୁମେମାନଙ୍କର କ'ଣ ହେବ, ତା'ର ପରିସୀମା ନିର୍ଣ୍ଣୟ କରିବାରେ ଆମକୁ ସାହାଯ୍ୟ କରିଥାଏ।
ପରିସୀମା ନିର୍ଣ୍ଣୟ କରିସାରିବା ପରେ ପିଲାମାନେ, ଏବେ ଆମେ ଟିକେ ନଜର ପକାଇବା କ୍ଷେତ୍ରଫଳ ଉପରେ। ସେଇଭଳି ଭାବରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କିଭଳି ନିର୍ଣ୍ଣୟ କରିବା? ତେବେ ଆମେ ଯଦି ଦେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସାଧାରଣତଃ ସୂତ୍ର ହେଉଛି ଦୈର୍ଘ୍ୟ ଏବଂ ପ୍ରସ୍ଥ। କୌଣସି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଗୁଣଫଳ ହେଉଛି ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏହାକୁ ବର୍ଗ ଏକକରେ ପ୍ରକାଶ କରାଯାଇଥାଏ। ତେବେ ଯଦି ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଥାଏ, ତେବେ ଆମେ କିପରି ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଣ୍ଣୟ କରିପାରିବା? ଯଦି ପିଲାମାନେ ଆମେ କୌଣସି ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବାକୁ ଚାହିଁବା, ତେବେ ତା'ର କ୍ଷେତ୍ରଫଳ ସହିତ ପ୍ରସ୍ଥକୁ ହରିଦେବା ଏବଂ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଚାହିଁଲେ ତା'ର କ୍ଷେତ୍ରଫଳ ସହିତ ଦୈର୍ଘ୍ୟକୁ ହରିଦେବା। ଠିକ୍ ସେଇଭଳି ଭାବରେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ହେଉଛି ବାହୁର ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟର ବର୍ଗ। ଅର୍ଥାତ୍ ବାହୁର ଦୈର୍ଘ୍ୟର ବର୍ଗ ହେଉଛି ତୁମମାନଙ୍କର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଯଦି ଆମେ ବର୍ଗକ୍ଷେତ୍ରର ଗୋଟିଏ ବାହୁ ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି ଏବଂ ଆମ ପାଖରେ ଏହାର କ୍ଷେତ୍ରଫଳ ଦିଆଯାଇଛି, ତେବେ କ୍ଷେତ୍ରଫଳର ବର୍ଗମୂଳ ହେଉଛି ଏହାର ବାହୁର ଦୈର୍ଘ୍ୟ। କ୍ଲିଅର ପିଲାମାନେ? ପିଲାମାନେ, ଆମେ ଗଣିତରେ ବା ଜ୍ୟାମିତିରେ ଯେତେବେଳେ କୌଣସି କ୍ଷେତ୍ରର କ୍ଷେତ୍ରଫଳ ଏବଂ ପରିସୀମା ନିର୍ଣ୍ଣୟ କରିଥାନ୍ତି, ତେଣୁ ସେମାନଙ୍କର ସାଧାରଣ ଭାବରେ ସେମାନଙ୍କୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ତେବେ ପରିସୀମାକୁ ଆମେ ସାଧାରଣତଃ ଭାବରେ ସେଣ୍ଟିମିଟର କିମ୍ବା ମିଟରରେ ପ୍ରକାଶ କରିଥିବା ବେଳେ କ୍ଷେତ୍ରଫଳକୁ ଆମେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ଇତ୍ୟାଦିରେ ପ୍ରକାଶ କରିଥାନ୍ତି। ସେଇଭଳି ଭାବରେ ତ୍ରିମାତ୍ରିକ ବସ୍ତୁ ଯଥା ଯେପରିକି ଆମର ରହିଲା ଆୟତଘନ ଏବଂ ସମଘନ, ସେମାନଙ୍କର ଆୟତନ ନିର୍ଣ୍ଣୟ ଯେତେବେଳେ କରାଯାଏ, ତାହାକୁ ଘନ ସେଣ୍ଟିମିଟର ଓ ଘନ ମିଟରରେ ପ୍ରକାଶ କରାଯାଇଥାଏ। ପିଲାମାନେ, ଆମେ ଯେତେବେଳେ କୌଣସି କ୍ଷେତ୍ରଫଳ ଓ ପରିସୀମା ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ସମସ୍ୟା ସମାଧାନ କରିଥାନ୍ତି, ତେଣୁ ସେଇ ଗାଣିତିକ ସମସ୍ୟାର ସମାଧାନ ବେଳେ ଆମକୁ ବିଭିନ୍ନ ପ୍ରକାର ଏକକର କନଭରସେସନ୍ ବା ଗୋଟିଏ ଏକକକୁ ଅନ୍ୟ ଏକକରେ ପ୍ରକାଶ କରିବା ପାଇଁ ପଡ଼ିଥାଏ। ତେବେ ଆମେ ଏବେ ସେଇ ଏକକ ଗୁଡ଼ିକୁ ଟିକେ ଭଲ ଭାବେ ଦେଖିବା ଏବଂ ଯେଉଁଗୁଡ଼ିକ କି ଆମକୁ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ ବେଳେ ସାହାଯ୍ୟ କରିଥାଏ। ତ ସାଧାରଣ ଭାବରେ ଆମେ ଯଦି ଦେଖିବା, 1 ମିଟର ପିଲାମାନେ ହେଉଛି 100 ସେଣ୍ଟିମିଟର, 1 ବର୍ଗ ମିଟର ହେଉଛି 10,000 ବର୍ଗ ସେଣ୍ଟିମିଟର, 1 କିଲୋମିଟର ହେଉଛି 1000 ମିଟର, 1 ବର୍ଗ କିଲୋମିଟର ହେଉଛି 10 ଲକ୍ଷ ବର୍ଗ ମିଟର, 1 ସେଣ୍ଟିମିଟର ହେଉଛି 10 ମିଲିମିଟର ଏବଂ 1 ବର୍ଗ ସେଣ୍ଟିମିଟର ହେଉଛି 100 ବର୍ଗ ମିଲିମିଟର। ତ ସେଇଭଳି ଭାବରେ 1 ଲିଟର ହେଉଛି 1000 ଘନ ସେଣ୍ଟିମିଟର ଏବଂ 1 ଘନ ମିଟର ହେଉଛି 1000 ଲିଟର। ଏବେ ପିଲାମାନେ, ଆମେ ଟିକେ ଓଭରଲୁକ୍ କରିଦେବା ଯେ ଆମେ ଯେଉଁ ବିଭିନ୍ନ ପରିସୀମା ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ ଧାରଣା ଜାଣିଲେ, ସେଗୁଡ଼ିକର ଆମେ ଗୋଟିଏ ସ୍ଥାନରେ ସେ ଫର୍ମୁଲା ଗୁଡ଼ିକୁ ଟିକେ ଲେଖି ରଖିବା। ପ୍ରଥମ କଥାଟି ଆମେ କ'ଣ ଜାଣିଲେ ନା, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମାକୁ ନିରୂପଣ କରୁଥିବା ରେଖାମାନଙ୍କର ଦୈର୍ଘ୍ୟର ସମଷ୍ଟି। ସେଇଭଳି ଭାବରେ ଆୟତ କ୍ଷେତ୍ରର ପରିସୀମା ଆମେ ଜାଣିଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ଆମେ ଜାଣିଲେ ଯେ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ପିଲାମାନେ ପରିସୀମା ହେଉଛି 3 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଯଦି ସେଇଭଳି ଭାବରେ ଆମେ ଗୋଟେ ସୁଷମ ଷଡ଼ଭୁଜାକାର କ୍ଷେତ୍ର ନେବା ଏବଂ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ଚାହିଁବା, ତେବେ ଏହାର ପରିସୀମାର ସୂତ୍ର ହେବ 6 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେବେ ପରିସୀମା ପରେ ଆମେ ଯଦି କ୍ଷେତ୍ରଫଳ ଉପରେ ଯାହା ଜାଣିଲେ କ'ଣ ନା, କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଯେଉଁ କ୍ଷେତ୍ରଟି ଆବଦ୍ଧ ହୋଇଥାଏ, ସେଇ ଆବଦ୍ଧ କ୍ଷେତ୍ରର ପରିମାଣ ହେଉଛି ସେଇ କ୍ଷେତ୍ରର କ୍ଷେତ୍ରଫଳ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଲେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରର ସେଇଭଳି ଭାବରେ ଯଦି ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତେବେ ଏହାର କ୍ଷେତ୍ରଫଳକୁ ପ୍ରସ୍ଥ ସହିତ ହରିବା। ଆୟତକ୍ଷେତ୍ରର ପ୍ରସ୍ଥ ଜାଣିବା ପାଇଁ ଚାହିଁଲେ ଏହାର କ୍ଷେତ୍ରଫଳକୁ ଦୈର୍ଘ୍ୟ ଦ୍ୱାରା ହରିବା ଏବଂ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏହାର ବାହୁର ଦୈର୍ଘ୍ୟର ବର୍ଗ। ଯଦି ପିଲାମାନେ ଆମେ କୌଣସି ବର୍ଗକ୍ଷେତ୍ରର ବାହୁ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତେବେ ଏହାର କ୍ଷେତ୍ରଫଳର ଯଦି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ତେବେ ଏବେ ଆମେ ଏହାର ବାହୁ ନିର୍ଣ୍ଣୟ କରିପାରିବା। ଯଦି ପିଲାମାନେ କୌଣସି କ୍ଷେତ୍ରଟି ଆବଦ୍ଧ ହୋଇନାହିଁ, ତେବେ ଆମେ ଏହାର ପରିସୀମା କିମ୍ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ନିରର୍ଥକ ହେବ। ଏବେ ପିଲାମାନେ ଆମେ ଟିକେ ଆଲୋଚନା କରିବା ଯେ ବିଭିନ୍ନ ତ୍ରିମାତ୍ରିକ ବସ୍ତୁ ଉପରେ। ସାଧାରଣ ଭାବରେ ଦୁଇଟି ତୁମର ତ୍ରିମାତ୍ରିକ ବସ୍ତୁ ଉପରେ ଜାଣିବା ବି ଦରକାର। ପ୍ରଥମଟି ହେଉଛି ତୁମମାନଙ୍କର ଆୟତଘନ, ଦ୍ୱିତୀୟଟି ହେଉଛି ସମଘନ। ତେବେ ଆମେ ଆୟତଘନ ସମଘନ ବିଷୟରେ ଜାଣିବା ଏବଂ ସେମାନଙ୍କର ଆୟତନ କିଭଳି ଭାବେ ନିର୍ଣ୍ଣୟ କରାଯାଏ ଦେଖିବା। ପ୍ରଥମେ ପିଲାମାନେ ଦେଖିବା ଆୟତଘନ। ଯଦି ତୁମେ ଇଟାର ଆକାର ଦେଖିଥିବ, ତେବେ ଇଟା ହେଉଛି ଏକ ଆୟତ ଘନାକାର ବସ୍ତୁ। ତେବେ ଯଦି ଆମେ ଦେଖିବା, ଏଇଭଳି ଭାବରେ ରହିଥାଏ ଏକ ଆୟତ ଘନାକାର ବସ୍ତୁ। ଏହା ଏକ ଇଟାର ଚିତ୍ର, ଯାହାକୁ ତୁମେ ଯଦି ଦେଖିବ ତାର 6ଟି ପାଖ ରହିଥାଏ, ହଁ କି ନା? 6ଟି ପାଖ ରହିଥାଏ। ଏହାର ପିଲାମାନେ ଦୈର୍ଘ୍ୟ ରହିଥାଏ, ପ୍ରସ୍ଥ ରହିଥାଏ ଏବଂ ଉଚ୍ଚତା, 3ଟି ପାରାମିଟର ଥାଏ। ତେଣୁ ଏହାର ଆୟତନ ନିର୍ଣ୍ଣୟ କରିବାର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା।
ଏ ହେଉଛି ଏକ ଆୟତ ଘନର ଆୟତନ ନିର୍ଣ୍ଣୟ କରିବାର ସୂତ୍ର। ତାପରେ ଆମେ ଜାଣିବା ସମଘନ ବିଷୟରେ। ଯଦି ପିଲାମାନେ ତୁମେ ଏକ ଲୁଡୁ ଗୋଟି ଦେଖିଥିବ, ତେବେ ଏକ ଲୁଡୁ ଗୋଟିର ଆକାରକୁ ଆମେ କହିଥାନ୍ତି ସମଘନକାର ବସ୍ତୁ। ଏହାର ମଧ୍ୟ ଠିକ୍ ଆୟତଘନ ପରି 6ଟି ପାଖ ରହିଥାଏ ଏବଂ ଏହାର ଗୋଟେ ଦୈର୍ଘ୍ୟ ରହିଥାଏ, ପ୍ରସ୍ଥ ରହିଥାଏ, ଉଚ୍ଚତା ରହିଥାଏ। ତେବେ ଯଦି ଆମେ କୌଣସି ସମଘନର ଆୟତନ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତେବେ ସାଧାରଣ ଭାବରେ ଏହାର ଆୟତନର ସୂତ୍ର ହୋଇଥାଏ, ଯେକୌଣସି ତୁମେ ଗୋଟିଏ ବାହୁର ଦୈର୍ଘ୍ୟ ନେଇକି ଏହାର କ୍ୟୁବ୍ ବାହାର କରିଦେବ। ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ ନେବ, ତାକୁ 3 ଥର ଗୁଣିବ ବା ବାହୁର କ୍ୟୁବ୍ ବୋଲି ଆମେ ତାକୁ କହିଥାନ୍ତି। ଓକେ, ପ୍ରଥମ କୋଶ୍ଚିନ୍ଟି ରହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 180 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଆଚ୍ଛା, ଆମେ କ'ଣ କରିବା ନା ପ୍ରଥମେ ଆମକୁ କୋଶ୍ଚିନ୍ରେ କ'ଣ ଡାଟା ଦିଆହେଇଛି ତାକୁ ଟିକେ ଭଲ ଭାବେ ଲକ୍ଷ୍ୟ ପକାଇବା। ଡାଟା ଦିଆହେଇଛି ଯେ ଗୋଟେ ଆୟତକ୍ଷେତ୍ର ଅଛି ଯାହାର ପରିସୀମା 180 ମିଟର, ଏହାର ଦୈର୍ଘ୍ୟଟି ପ୍ରସ୍ଥର 2 ଗୁଣ, ତାହେଲେ କ୍ଷେତ୍ରଫଳ କେତେ? ସୋ ଆମେ ଚାଲନ୍ତୁ ଏଠି କ'ଣ କରିବା ନା ପ୍ରଥମେ ଆଜ୍ୟୁମ୍ କରିନେବା ଯେ ଏହାର ପ୍ରସ୍ଥଟି ମନେକର ଏକ୍ସ ମିଟର ହେଉଛି। ଓକେ, ପ୍ରସ୍ଥକୁ ଏକ୍ସ ମିଟର ବୋଲି ଧରିନେବା। କାହାକୁ ଧରିବା ଏକ୍ସ ମିଟର ନା ପ୍ରସ୍ଥକୁ ଏକ୍ସ ମିଟର ବୋଲି ଧରିନେବା। ତାହେଲେ କୁହ ଦୈର୍ଘ୍ୟ କେତେ ହେବ? ତାହେଲେ ଦୈର୍ଘ୍ୟ ହେଇଯିବ 2x, କାରଣ କୋଶ୍ଚିନ୍ ଆମକୁ ଡାଟା ଅଛି କ'ଣ ନା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ସୋ ପ୍ରସ୍ଥକୁ ଯଦି ଏକ୍ସ ନେବା, ଦୈର୍ଘ୍ୟ ହେବ 2x। ଆଉ ଦେଇଛି ଆମକୁ ପରିସୀମା 180 ମିଟର। ତେଣୁ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ଫର୍ମୁଲା କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। Show 2 whole into x plus 2x is equal to କେତେ ହେଇଗଲା? 180। ସୋ ୟାକୁ ସଲ୍ଭ କଲେ 2 ହୋଲ୍ ଇଣ୍ଟୁ 2x ରେ ଏକ୍ସ ମିଶିଲେ ହେଇଗଲା 3x is equal to 180। Show ଇଏ ଦେଖ, 3 ଦୁଲେ 6, 6x ହେଇଯିବ 180। ସୋ ଏକ୍ସର ଭ୍ୟାଲୁ କେତେ ହେବ ନା 180 ବିଭକ୍ତକ 6। ସୋ 30 ପଳେଇ ଆସିଲା। କେତେ ଆସିଲା? 30। ଅର୍ଥାତ୍ ଆପଣଙ୍କର ପ୍ରସ୍ଥ ମିଳିଗଲା 30। ତାହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସର ଭ୍ୟାଲୁ ପାଇଗଲେ 30, ତାହେଲେ 2 ଏକ୍ସର ଭ୍ୟାଲୁ ହେଇଯିବ 60। ହଁ କି ନା? ପ୍ରସ୍ଥ ପାଇଗଲେ ଆପଣମାନଙ୍କର 30, ଦୈର୍ଘ୍ୟ ପାଇଗଲେ 60। କ'ଣ ନା ମିଟର। କ୍ଷେତ୍ରଫଳ କେମିତି ପାଇବା ନା ଉଭୟକୁ ଗୁଣନ କରିଦେବା। ସୋ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equal to 30 metre ଗୁଣନ 60 metre ସମାନ 1800 ବର୍ଗ ମିଟର ଏହାର କ୍ଷେତ୍ରଫଳ। ହଁ କି ନା? 318, 18 ଦୁଇଟା ଶୂନ ବସେଇଦେଲ। ସୋ 1800 ବର୍ଗ ମିଟର ହେଇଯିବ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ। Okay, clear? Next question ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 15 ବର୍ଗ ମିଟର, ଏହାର ପ୍ରସ୍ଥ 1.5 ମିଟର ହେଲେ ଦୈର୍ଘ୍ୟ କେତେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣଙ୍କୁ କହୁଛି ଯେ ଗୋଟେ ଆୟତକ୍ଷେତ୍ର ଅଛି ଆପଣଙ୍କର। ଓକେ, ଆୟତକ୍ଷେତ୍ରର କ୍ଷେତ୍ରଫଳଟି ଆପଣଙ୍କୁ କେତେ ଦେଇଦେଇଛି ନା 15 ବର୍ଗ ମିଟର। ଓକେ, ପ୍ରସ୍ଥ ଦେଇଦେଇଛି, ଏଇଟା ହେଉଛି ପ୍ରସ୍ଥ। ପ୍ରସ୍ଥ କେତେ ଦେଇଦେଇଛି ନା ପ୍ରସ୍ଥ ଦେଇଛି 1.5 ମିଟର, କିନ୍ତୁ ଦୈର୍ଘ୍ୟ ପଚାରିଛି। କ'ଣ ପଚାରିଛି? ଦୈର୍ଘ୍ୟକୁ ପଚାରିଛି। ଓକେ, ସହଜ ପ୍ରଶ୍ନ ଅଛି। ଆମେ ଜାଣିଛନ୍ତି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଉଛି ଆପଣଙ୍କର କେତେ ନା କ୍ଷେତ୍ରଫଳ। ସୋ କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ 15 ବର୍ଗ ମିଟର, 15 ବର୍ଗ ମିଟର ସମାନ ପ୍ରସ୍ଥ ଦେଇଛି 1.5, ଦୈର୍ଘ୍ୟ କିଛି ଦେଇନାହିଁ, ତେଣୁ ଦୈର୍ଘ୍ୟକୁ ଏକ୍ସ ବୋଲି ଧରିନିଅ। ପ୍ରସ୍ଥ ଦେଇଛି 1.5 ମିଟର। ତେଣୁ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ, ଅର୍ଥାତ୍ ଦୈର୍ଘ୍ୟ ପାଇବା ପାଇଁ ହେଲେ ଆମେ କ୍ଷେତ୍ରଫଳକୁ ପ୍ରସ୍ଥ ଦ୍ୱାରା ହରିଦେବା। ତେଣୁ ଆପଣ 15କୁ ଯେତେବେଳେ ହରିବେ 1.5 ଦ୍ୱାରା କେତେ ଆସିବ ନା ଇଏ 15କୁ 15 ରହିଲା, 1.5କୁ ଆପଣ ଯଦି ସରଳ କରିବେ ଏହା ହେବ ଆପଣଙ୍କର 15 ବିଭକ୍ତକ 10। ସୋ ଗୁଣି ହେଇଗଲେ ହେଇଯିବ 10 ବିଭକ୍ତକ 15। ସୋ ଲବ ହରରେ 15 15 କ୍ୟାନସଲ୍ ହେଇଗଲା, ଆନ୍ସର୍ ପଳେଇ ଆସିଲା 10 ମିଟର। ତାହେଲେ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଗଲେ ଆମେ କେତେ ମିଟର? 10 ମିଟର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, ଗୋଟିଏ ଟାଇଲ୍ର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର। ଗୋଟିଏ 4 ମିଟର ଲମ୍ବ ଓ 3 ମିଟର ଓସାର ସ୍ଥାନରେ ବିଛାଇବା ପାଇଁ କେତୋଟି ଟାଇଲ୍ ଦରକାର ହେବ? ସୋ ଏଇଭଳି କୋଶ୍ଚିନ୍ ଆପଣମାନଙ୍କୁ ବାରମ୍ବାର ପଚରାଯାଉଛି। ସୋ ଧ୍ୟାନ ଦେଇ ଦେଖନ୍ତୁ। ଟାଇଲ୍ ଦେଇଛି ଗୋଟେ, ଟାଇଲ୍ର ଦୈର୍ଘ୍ୟ ହେଉଛି ଆପଣଙ୍କର 20 ସେଣ୍ଟିମିଟର ଆଉ ପ୍ରସ୍ଥ 15 ସେଣ୍ଟିମିଟର ଏବଂ ଆପଣ ଗୋଟେ ସ୍ଥାନ ଦେଇଛି, ସେ ସ୍ଥାନଟିକୁ ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ଦେଇଦେଇଛି ବା ଲମ୍ବ ଓସାର ଦେଇଛି। ସେ ସ୍ଥାନର ଲମ୍ବଟି ହେଉଛି ଆପଣଙ୍କର 4 ମିଟର ଆଉ ଓସାରଟି ହେଉଛି 3 ମିଟର। ତାହେଲେ ସେଇ ସ୍ଥାନଟିରେ ଆପଣ ଯଦି ଟାଇଲ୍ ବିଛେଇବେ, କେତେ ଖଣ୍ଡ ଟାଇଲ୍ ଆପଣଙ୍କର ଆବଶ୍ୟକ ପଡ଼ିବ? ତେଣୁ ମନେ ରଖନ୍ତୁ, ଏଇଭଳି ପ୍ରକାର କୋଶ୍ଚିନ୍ର ସଲ୍ୟୁସନ୍ କରିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ କରିବେ? ସେ ଯେଉଁ ସ୍ଥାନରେ ଟାଇଲ୍ ବିଛାଯିବ ବା ସେ ଯେଉଁ ଚଟାଣ ମଧ୍ୟ ଆପଣ କହିପାରିବେ, ସେଇ ଚଟାଣର କ୍ଷେତ୍ରଫଳ ବାହାର କରିବେ। ସେ ଅଲରେଡ଼ି ଆପଣଙ୍କୁ ସେ ଚଟାଣର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଛି ବା ଲମ୍ବ ଓସାର ଦିଆଯାଇଛି, ତା'ର କ୍ଷେତ୍ରଫଳ ବାହାର କରିବେ। ତାପରେ କ'ଣ କରିବେ ନା ଯେଉଁ ଟାଇଲ୍ ବିଛେଇବେ, ସେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବେ। ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଅଲରେଡ଼ି ଆପଣଙ୍କୁ ଦତ୍ତ ଅଛି। ସୋ ଟାଇଲ୍ର କ୍ଷେତ୍ରଫଳ ବାହାର କରିବେ। ବାହାର କରିସାରିଲା ପରେ ଆପଣ କ'ଣ କରିବେ ନା ଚଟାଣର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳ ଦ୍ୱାରା ହରିଦେବେ। ହରିଦେଲେ ଆପଣ ପାଇଯିବେ ଯେ କେତେ ଖଣ୍ଡ ଆପଣମାନଙ୍କର ଟାଇଲ୍ ଆବଶ୍ୟକ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ସ୍ଥାନରେ ଟାଇଲ୍ ବିଛାଯିବ, ଅର୍ଥାତ୍ ସେ ଚଟାଣର କ୍ଷେତ୍ରଫଳ ବାହାର କରିବା। ଦୈର୍ଘ୍ୟ ଦେଇଛି ଆପଣଙ୍କର 4 ମିଟର, ପ୍ରସ୍ଥ ଦେଇଛି 3 ମିଟର। ସୋ ଯେହେତୁ ଏହା ଆପଣମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଅଛି, ଅର୍ଥାତ୍ ଏହା ଏକ ଆୟତକ୍ଷେତ୍ର ହେଇଥିବ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ପାଇଁ ଆମେ ପକାଇବା 4 ମିଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ 3 ମିଟର। ସୋ 4 ତିରି କେତେ ହେଇଯିବ? 12 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ ପଳେଇ ଆସିଲା 12 ବର୍ଗ ମିଟର। ଓକେ, ଏବେ ପାଇଗଲେ ଆମେ ଚଟାଣର କ୍ଷେତ୍ରଫଳ। ତାପରେ ଆମେ ବାହାର କରିବା ଟାଇଲ୍ର କ୍ଷେତ୍ରଫଳ। ସୋ ଟାଇଲ୍ର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର ଆଉ ପ୍ରସ୍ଥ ଦେଇଛି କେତେ ନା 15 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 15 ଦୁଲେ 30ରେ ଗୋଟେ ଶୂନ, 300 ବର୍ଗ ସେଣ୍ଟିମିଟର। କେତେ ଆସିଲା? 300 ବର୍ଗ ସେଣ୍ଟିମିଟର। Okay, clear. ଏଇଠି ଗୋଟେ ଆମକୁ ପ୍ରୋବ୍ଲେମ୍ କ'ଣ ହେଲା ନା ଆମେ ଯେତେବେଳେ ବାହାର କରିଥିଲେ ଆପଣମାନଙ୍କର ଚଟାଣର କ୍ଷେତ୍ରଫଳ, ସେଟା ଆପଣଙ୍କ ବାହାରିଥିଲା ବର୍ଗ ମିଟରରେ, କିନ୍ତୁ ଟାଇଲ୍ର କ୍ଷେତ୍ରଫଳଟି ବାହାରିଲା ବର୍ଗ ସେଣ୍ଟିମିଟରରେ। କିନ୍ତୁ ସେଥି ନିମନ୍ତେ ଆମକୁ ଉଭୟର କ୍ଷେତ୍ରଫଳର ଏକକ ଯେପର୍ଯ୍ୟନ୍ତ ସମାନ ନ କରିଛନ୍ତି, ତେଣୁ ଆମେ କ'ଣ କରିପାରିବା ନାହିଁ? ସେମାନଙ୍କର କ୍ଷେତ୍ରଫଳକୁ ହରିପାରିବା ନାହିଁ। ତେଣୁ ଆମର ଟାଇଲ୍ର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଅଛି, ଏ ସେମ୍ ଥାଉ। ବାକି ଯେଉଁ ଆମେ ଚଟାଣର କ୍ଷେତ୍ରଫଳ ବାହାର କରିଥିଲେ ଏ ଆପଣମାନଙ୍କର ମିଟରରେ, ତାକୁ ଆମେ କନଭର୍ଟ କରିଦେବା ସେଣ୍ଟିମିଟରକୁ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆମେ ବାହାର କରିଥିଲେ ଚଟାଣର ବାହାରିଥିଲା କେତେ? 12 ବର୍ଗ ମିଟର ବାହାରିଥିଲା। ଆଚ୍ଛା, 12 ବର୍ଗ ମିଟରକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, କେତେ ହେବ ପିଲାମାନେ କହିଲେ? ମନେ ରଖନ୍ତୁ, ଆପଣମାନଙ୍କର 1 ବର୍ଗ ମିଟର ହେଉଛି କେତେ ନା 10,000, 10,000 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ତେଣୁ 12 ବର୍ଗ ମିଟର କେତେ ହେବ ନା 1,20,000 ବର୍ଗ ସେଣ୍ଟିମିଟର। ଏବେ କ'ଣ ହେଲା ନା ଚଟାଣର କ୍ଷେତ୍ରଫଳ ଏବଂ ଟାଇଲ୍ର କ୍ଷେତ୍ରଫଳର ଏକକ ସମାନ ହେଇଗଲା। ସମାନ ହେଲା ଯେହେତୁ ଆମେ ଏବେ ସେମାନଙ୍କୁ କ'ଣ କରିବା ନା ହରିପାରିବା। ଓକେ, ତେଣୁ ଆମେ ଚଟାଣର କ୍ଷେତ୍ରଫଳ ପାଇଲେ 1,20,000 ବର୍ଗ ସେଣ୍ଟିମିଟର। ତା ସହିତ ହରିବା କାହାକୁ ନା ଟାଇଲ୍ର କ୍ଷେତ୍ରଫଳ, ଯାହାକି ଆମେ ପାଇଛନ୍ତି 300 ବର୍ଗ ସେଣ୍ଟିମିଟର। ସୋ ହରିଦେଲେ କେତେ ହେଇଯିବ? ଉପରୁ ଦୁଇଟି ଶୂନ, ତଳୁ ଦୁଇଟି ଶୂନ କ୍ୟାନସଲ୍ ହେଇଗଲା। ସୋ 1200କୁ ଆପଣ 3 ଦ୍ୱାରା ହରିଲେ ଆସିଯିବ ଆନ୍ସର୍ କେତୋଟି? 400। ଅର୍ଥାତ୍ ଆମର କେତୋଟି ଆବଶ୍ୟକ ହେବ ଟାଇଲ୍ ନା 400ଟି ଟାଇଲ୍ ଖଣ୍ଡ ଆବଶ୍ୟକ ହେବ। Okay, clear. Next question ଦେଖିବା। ପ୍ରଶ୍ନଟି ରହିଛି, ଗୋଟେ ଆୟତକାର କ୍ଷେତ୍ରର ଓସାର ଏହାର ଲମ୍ବର 1 ବିଭକ୍ତକ 3 ଅଟେ। ଯଦି ସେଇ ଆୟତକାର କ୍ଷେତ୍ରର ପରିସୀମା 80 ମିଟର ହେବ, ତାହେଲେ ତା'ର କ୍ଷେତ୍ରଫଳ କେତେ ହେବ? ପୁଣି ଥରେ କୋଶ୍ଚିନ୍କୁ ରିପିଟ୍ କରୁଛି। ଗୋଟେ ଆୟତକାର କ୍ଷେତ୍ରର ଓସାରଟି ଏହାର ଲମ୍ବର 1 ବିଭକ୍ତକ 3, ଯଦି ସେଇ କ୍ଷେତ୍ରର ପରିସୀମାଟି 80 ମିଟର ହୁଏ, ତାହେଲେ ଏହାର କ୍ଷେତ୍ରଫଳ କେତେ? ସୋ ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆଜ୍ୟୁମ୍ କରିବା ପାଇଁ ପଡ଼ିବ। କ'ଣ ଆଜ୍ୟୁମ୍ କରିବା? ଯେହେତୁ ଆମକୁ ଓସାର ଦେଇଛି ଲମ୍ବର 1 ବିଭକ୍ତ 3, ତେଣୁ ଲମ୍ବକୁ ଆପଣ ଏକ୍ସ ବୋଲି ଧରି ନିଅନ୍ତୁ। ଲମ୍ବକୁ ଏକ୍ସ ବୋଲି ଧରିନେଲେ ଓସାରଟି କେତେ ହେଇଯିବ? ଏକ୍ସ ଗୁଣନ 1 ବିଭକ୍ତକ 3, 1 ବିଭକ୍ତ 3 ବା ଆପଣ ତାକୁ ଲେଖିପାରିବେ କେତେ ନା ଏକ୍ସ ବିଭକ୍ତକ 3। ତେଣୁ ଏଠି ଆପଣ ଲମ୍ବ ଯଦି ଏକ୍ସ ନେଉଛନ୍ତି, ଓସାର କେତେ ପାଉଛନ୍ତି? ଏକ୍ସ ବିଭକ୍ତକ 3। ଏବେ ଆମେ ଜାଣିଛନ୍ତି ଯେ ଆୟତକାର କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ସୋ ଆମେ ସେଇ ଫର୍ମୁଲା ପକାଇବା। ଫର୍ମୁଲା ପକାଇଲେ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ଏକ୍ସ ବିଭକ୍ତକ 3 ସମାନ କେତେ ହେଲା? ପରିସୀମା ଦେଇଛି 80, 80। ତେଣୁ ଏବେ ସଲ୍ଭ କରନ୍ତୁ। ସଲ୍ଭ କଲେ କେତେ ହେବ? ଏଠି ଦୁଇଟି ଆପଣଙ୍କର ହରାଯାଇଛି ଲେଫ୍ଟ ସାଇଡ଼୍ରେ, ଏବେ ରାଇଟ୍ ସାଇଡ଼୍ରେ ନେଇକି, ସରି, ଲେଫ୍ଟ ସାଇଡ଼୍ରେ ଗୁଣା ହେଇଛି, ରାଇଟ୍ ସାଇଡ଼୍ରେ ନେଇକି ହରିଦେବା। ହରିଦେଲେ କେତେ ହେଇଯିବ? 80 ବିଭକ୍ତକ 2 ହେଲେ ସେ 40 ହେଇଯିବ। ତେଣୁ x plus x by 3 ସମାନ କେତେ ହେଇଯିବ? 80 divided by 2, that is equal to 40, 40। ଏବେ ଆମେ କ'ଣ କରିବା ନା x plus x by 3 ୟାକୁ ସଲ୍ଭ କରିବା, is equal to ଆମର ଅଛି 40। ସୋ ଏତିକି ଲେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଲିଭେଇକି ଲେଖୁଛି। ଲେଖିନେଲେ ତ? ସୋ ଆମେ ପାଇଲେ x plus x by 3 is equal to 40। So ୟାକୁ ସଲ୍ଭ କଲେ 3ରେ ଏକ୍ସ ବୋଲେ 3 x plus x by 3 is equal to 40 implies 4x by 3 is equal to 40 implies x ହେଉଛି 40 ଗୁଣନ 3 ବିଭକ୍ତକ 4। ସୋ 40କୁ 4ରେ କାଟିଲେ ଆପଣ ପାଇଲେ 10, 10ରେ 3 ଗୁଣିଲେ 30। ସୋ ଏକ୍ସର ଭ୍ୟାଲୁ ପାଇଗଲେ କେତେ ନା 30 ପାଇଗଲେ। ଅର୍ଥାତ୍ ଆପଣଙ୍କର ଲମ୍ବଟିକୁ ଆମେ 30 ନେଇଥିଲେ, ତେଣୁ ଲମ୍ବଟି ପାଇଗଲେ ଆପଣଙ୍କର କେତେ ନା, ସରି, ଲମ୍ବକୁ ଏକ୍ସ ନେଇଥିଲେ, ଲମ୍ବର ଦୈର୍ଘ୍ୟଟି ପାଇଗଲେ 30 ମିଟର। ଯେହେତୁ ଲମ୍ବ ବାହାରିଲା 30 ମିଟର, ତାହେଲେ ଏବେ କୁହନ୍ତୁ ଆପଣଙ୍କର ଓସାର କେତେ ବାହାରିବ? ଲମ୍ବ ପାଇଲେ 30 ମିଟର, ଓସାର କେତେ ହେବ କୁହନ୍ତୁ? ଓସାର ସମାନ ଲମ୍ବର 1 ବିଭକ୍ତକ 3, ଅର୍ଥାତ୍ 30 ଗୁଣନ 1 ବିଭକ୍ତ 3। ସୋ ଏଠି ହେଇଗଲା ଆପଣଙ୍କର 10 ମିଟର। ଲମ୍ବ ପାଇଗଲେ 30 ମିଟର, ଓସାର ପାଇଗଲେ 10 ମିଟର। କ୍ଷେତ୍ରଫଳ ବାହାର କରିଦିଅନ୍ତୁ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆପଣ ଜାଣିଛନ୍ତି ଫର୍ମୁଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ 30 ମିଟର ଗୁଣନ 10 ମିଟର। ସୋ ଏହା ଆପଣଙ୍କର ହେଇଗଲା 300 ବର୍ଗ ମିଟର। କ'ଣ ଆସିଗଲା? 300 ବର୍ଗ ମିଟର। ସୋ ଆପଣ ଆନ୍ସର୍ ପାଇଗଲେ ଯେ ଏହାର କ୍ଷେତ୍ରଫଳ ହେଉଛି 300 ବର୍ଗ ମିଟର। ଆଶା କରେ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ଆପଣମାନଙ୍କର ରହିଛି ଯେ ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏଥିରେ ପ୍ରତି 5 ମିଟର ବ୍ୟବଧାନରେ ଆମ୍ବ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? ଆଉ ଥରେ ମୁଁ କୋଶ୍ଚିନ୍ଟିକି ରିପିଟ୍ କରୁଛି। ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ଯଦି ଆପଣ ପ୍ରତି 5 ମିଟର ବ୍ୟବଧାନରେ ଆମ୍ବ ଗଛ ଲଗାଉଛନ୍ତି ସେଇ ଆୟତାକାର ବଗିଚାରେ, ତାହେଲେ ସେଠି କେତୋଟି ଆମ୍ବ ଗଛ ଲାଗିପାରିବ? ଏତେ ସୁନ୍ଦର ପ୍ରଶ୍ନ। ଓକେ, କ'ଣ କରିବା? ଆୟତକାର ଗୋଟିଏ ମୁଁ ଏଠି ଆପଣଙ୍କୁ ଚିତ୍ର କରି ବୁଝିବାକୁ ଚେଷ୍ଟା କରୁଛି। ଏହା ହେଉଛି ମନେ କରନ୍ତୁ ଆପଣଙ୍କର ଗୋଟେ ଆୟତାକାର କ'ଣ ନା ଗୋଟେ ବଗିଚା। ସେ ବଗିଚାର ଦୈର୍ଘ୍ୟ ଆପଣଙ୍କୁ ଦେଇଛି କେତେ ନା 25 ମିଟର। 25 ମିଟର ଦୈର୍ଘ୍ୟ, ପ୍ରସ୍ଥ ଦେଇଛି କେତେ ନା 20 ମିଟର। ଏଇଠି ଆପଣ କ'ଣ କରିବେ ନା ଆମ୍ବ ଗଛ ଲଗାଇବେ। କେଉଁଠି ଆମ୍ବ ଗଛ ଲଗାଇବେ? ଏ ଭିତରେ ଲଗାଇବେ ନା ଏଇ ଯେଉଁ କଡ଼ରେ ଲଗାଇବେ? କଡ଼ରେ ଲଗାଇବେ ଆମ୍ବ ଗଛ। କେତେ ବ୍ୟବଧାନରେ? ପ୍ରତି 5 ମିଟର ବ୍ୟବଧାନରେ। ସୋ ଏଠି 5 ମିଟର ବ୍ୟବଧାନରେ, ଏଇଠୁ ଏତିକି 5 ମିଟର, ପୁଣି 5 ମିଟର ଛାଡ଼ିକି ପୁଣି ଗୋଟେ ଗଛ, ପୁଣି ଗୋଟେ ଗଛ, ଏମିତି ଆପଣ ପ୍ରତି 5 5 ମିଟର ବ୍ୟବଧାନରେ କ'ଣ କରିବେ? ଗଛ ଲଗାଇବେ। ଯଦି ଏମିତି 5 ମିଟର ବ୍ୟବଧାନରେ ଆପଣ ଗଛ ଲଗାଉଛନ୍ତି, ନଡ଼ିଆ ଗଛ, ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ନଡ଼ିଆ ଗଛ, ତାହେଲେ ଆପଣମାନଙ୍କର କ'ଣ ହେଉଛି ନା କେତୋଟି ଆପଣ ଏଇଠି ଗଛ ଲଗାଇ ପାରିବେ? କ'ଣ କରିବା କୁହନ୍ତୁ, କୁହନ୍ତୁ କ'ଣ କରିବା? ଭାବନ୍ତୁ, ଚିନ୍ତା କରନ୍ତୁ। ଦେଖନ୍ତୁ, ଆୟତକ୍ଷେତ୍ରର ଆମେ ଗଛ କେଉଁଠି ଲଗାଉଛନ୍ତି ନା ତା'ର ଏଇ ଯେଉଁ ବାହୁ ରହିଛି ସେଇ ବାହୁରେ ଲଗାଉଛନ୍ତି। ଅର୍ଥାତ୍ ଆପଣ ସେ ଆୟତକାର ବଗିଚାର ଯେଉଁ ହିଡ଼ ରହିଛି ସେ ପାର୍ଶ୍ୱରେ ଲଗାଉଛନ୍ତି। ସେ ପାର୍ଶ୍ୱର ଦୈର୍ଘ୍ୟ ଗୁଡ଼ିକ କ'ଣ କି? ସେ ପାର୍ଶ୍ୱର ଦୈର୍ଘ୍ୟ ହେଉଛି ଆମର ପରିସୀମା। ସେ ଯେଉଁ ଆୟତକାର କ୍ଷେତ୍ର ଯେଉଁ ବଗିଚା ରହିଛି ନା, ସେ ବଗିଚାର ଯେଉଁ ପାର୍ଶ୍ୱ ଗୁଡ଼ିକ ରହିଛି, ସେ ପାର୍ଶ୍ୱ ଗୁଡ଼ିକର ସବୁ ଦୈର୍ଘ୍ୟକୁ ଯଦି ଆମେ ମିଶାଇଦେବା, ଆମେ କ'ଣ ପାଇବା? ତା ପରିସୀମା ପାଇବା। ଆଚ୍ଛା ପିଲେ, ତାହେଲେ ଆମେ କ'ଣ କରିବା? ପ୍ରଥମେ ପରିସୀମାଟିକୁ ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କଲା ପରେ ଆମେ କ'ଣ କରିବା ନା ଯେତିକି ପରିସୀମା ବାହାରିବ ତାକୁ 5 ଦ୍ୱାରା ହରିଦେବା। 5 ଦ୍ୱାରା ହରିଦେଲେ ଆମେ କେତେଟି ଗଛ ଆବଶ୍ୟକ ହେବ ତାହା ଜାଣିପାରିବା। ତେଣୁ ପ୍ରଥମେ ସେୟା କରିବା। ଯେହେତୁ ଆପଣଙ୍କର ଆୟତାକାର ବଗିଚାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ତେଣୁ ପ୍ରଥମେ ତା'ର ପରିସୀମା ବାହାର କରିବା। ସୋ ପରିସୀମା କେତେ ହେବ? 2 ହୋଲି ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ସୋ 2 ହୋଲି ଇଣ୍ଟୁ 25ରେ 20 ମିଶିଲେ 45। ସୋ 45 ଦୁଲେ ହେଉଛି 90 ମିଟର। ତାହେଲେ ପରିସୀମା କେତେ ପାଇଗଲେ? 90 ମିଟର ପାଇଗଲେ। ସେ ଆୟତାକାର ବଗିଚାର ପରିସୀମା ପାଇଗଲେ 90 ମିଟର। ଏବେ ଆମେ ଜାଣିବା ଯେ କେତୋଟି ଗଛ ଆବଶ୍ୟକ। ତେଣୁ ଗଛ ସଂଖ୍ୟା ପାଇବା ପାଇଁ ହେଲେ ତା'ର ପରିସୀମାକୁ 90 ମିଟରକୁ 5 ମିଟର ଦ୍ୱାରା ହରିଦିଅ। ହରିଦେଲେ କେତେ ପାଇବ? ସରି, ଇଂଲିଶ ଓଡ଼ିଆ ଟିକେ ମିକ୍ସ ହେଇଗଲା। 5 ମିଟର ଦ୍ୱାରା ହରିଦିଅ। ସୋ 5 ଦ୍ୱାରା ହରିଲେ କେତେ ହେବ? 5 ଦ୍ୱାରା ହରିଲେ 5 କେ 5 40, 5 ଅଷ୍ଟା 40, 18, 18 ପଞ୍ଚା 90। ସୋ କେତେ ହେଲା? ତାହେଲେ 18ଟି ଆପଣ ଆମ୍ବ ଗଛ ଲଗେଇ ପାରିବେ। ଆରେ ଆରେ, ଆମ୍ବ ଗଛ ଦେଇଛି କି? ମୁଁ ନଡ଼ିଆ ଗଛ କହିଦେଲି। ଓକେ, ସରି ସରି, ଆମ୍ବ ଗଛ ଦେଇଛି। ମୁଁ ସେତେବେଳୁ ନଡ଼ିଆ ଗଛ ନଡ଼ିଆ ଗଛ କହୁଛି। ଦେଇଛି ଆପଣଙ୍କର ତାହେଲେ 18ଟି। ଜାଣିପାରିଲେ ତ କେମିତି ହେଲା? ଆପଣ ପ୍ରଥମେ କ'ଣ କଲେ ନା ଆୟତକାର ବଗିଚାଟିର ପରିସୀମା ବାହାର କଲେ। ପରିସୀମା ବାହାର କଲା ପରେ ଆପଣଙ୍କୁ ଯେଉଁ କହିଥିଲା ପ୍ରତି 5 ମିଟର ବ୍ୟବଧାନରେ ଆମେ ଗଛ ଲଗେଇବା, ତେଣୁ ଆମେ ସେ ପରିସୀମାକୁ 5 ମିଟର ଦ୍ୱାରା, 5 ମିଟର ଦ୍ୱାରା ଭାଗ କରିବା। ଭାଗ କଲେ ଆମେ ଜାଣିପାରିବା ଯେ ଆମର କେତୋଟି ଆମ୍ବ ଗଛ ଲଗାଯାଇପାରିବ। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 169 ବର୍ଗ ମିଟର। ଏହାର ଚାରିପାଖରେ ପ୍ରତି 1 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? ଓକେ, ସୁନ୍ଦର ପ୍ରଶ୍ନ ରହିଛି। ସୋ ଆପଣଙ୍କୁ କହୁଛି, ଗୋଟେ ବର୍ଗକ୍ଷେତ୍ର ଆପଣଙ୍କ ରହିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ଆପଣଙ୍କୁ ଦିଆଯାଇଛି। କ୍ଷେତ୍ରଫଳ କେତେ ନା 169 ବର୍ଗ ମିଟର। ଓକେ, 169 ବର୍ଗ ମିଟର ଏହାର କ୍ଷେତ୍ରଫଳ। କହୁଛି, ଏହାର ଚାରିପାଖରେ ଯଦି ଆମେ 1 ମିଟର ଦୂରତାରେ ଖୁଣ୍ଟ ପୋତିବା, ଏହାର ଚାରିପାଖରେ ଯଦି ଆପଣ ଖୁଣ୍ଟ ପୋତିବେ ପ୍ରତି 1 ମିଟର ଦୂରତାରେ, ତାହେଲେ ଆପଣଙ୍କର କେତୋଟି ଖୁଣ୍ଟ ଆବଶ୍ୟକ ହେବ? ତେଣୁ ଆମେ କ'ଣ କରିବା? ପ୍ରଥମେ ଆମକୁ ଦିଆଯାଇଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଆମକୁ ବର୍ଗକ୍ଷେତ୍ରର ବାହୁଟିକୁ ବାହାର କରିବା ପାଇଁ ପଡ଼ିବ। ବର୍ଗକ୍ଷେତ୍ରର ବାହୁ ବାହାର କରିସାରିବା ପରେ ଆପଣ ତା'ର ପରିସୀମା ବାହାର କରିବେ। ପରିସୀମା ବାହାର କଲା ପରେ ସେ ପରିସୀମାକୁ 1 ମିଟର ଦ୍ୱାରା ହରଣ କରିବା। ହରିଲେ ଆମେ ଉତ୍ତର ପାଇବା। କାରଣ କାହିଁକି ଏମିତି କରିବା? ଯେହେତୁ ବର୍ଗକ୍ଷେତ୍ରର ଆପଣମାନଙ୍କର ଯେଉଁ ଚାରିପାଖରେ ଖୁଣ୍ଟ ପୋତାଯିବ, ସେ ଖୁଣ୍ଟଟା କେଉଁଠି ପୋତାଯିବ? ତା'ର ଏଇ ଯେଉଁ ବାହୁମାନଙ୍କ ଉପରେ ପୋତାଯିବ, ହଁ କି ନା? ଚାରିପାଖରେ ବାହୁମାନଙ୍କ ଉପରେ ପୋତାଯିବ 1 ମିଟର ଦୂରତାରେ। ତେଣୁ ସେ ବାହୁମାନଙ୍କ ଉପରେ ସମ୍ପୂର୍ଣ୍ଣ ପୋତାଯିବ ମାନେ ଆମର ବାହୁମାନଙ୍କର ଦୈର୍ଘ୍ୟ ଜାଣିବା ଆବଶ୍ୟକ। ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଜାଣିବା ଆବଶ୍ୟକ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରେ ପୋତାଯିବ, ତେଣୁ ତା'ର ପରିସୀମାଟା ସମ୍ପୂର୍ଣ୍ଣ ଆମକୁ ବାହାର କରିବା ଉଚିତ। ପ୍ରଥମେ କ୍ଷେତ୍ରଫଳରୁ ବାହାର କରିବା ଆପଣମାନଙ୍କର ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ପରେ ପରିସୀମା ବାହାର କରିବା। ବାହାର କରିସାରିଲା ପରେ ସେ ପରିସୀମାକୁ 1 ମିଟର ଦ୍ୱାରା ହରିଦେଲେ କେତେ ସଂଖ୍ୟକ ଆପଣମାନଙ୍କର ଆବଶ୍ୟକ ଖୁଣ୍ଟ ସେତିକି ପାଇଯିବା। କ୍ଲିଅର ହେଲେ? ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 169 ବର୍ଗ ମିଟର। ଯଦି କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ ବାହୁର ଦୈର୍ଘ୍ୟ କେମିତି ପାଇବା? ସୋ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ। କ୍ଷେତ୍ରଫଳ କେତେ ଦେଇଛି? 169 ବା 169 ବର୍ଗ ମିଟର। ତାହେଲେ କହିଲେ ପିଲା, ଆମେ କିପରି ଏହାର ବାହୁର ଦୈର୍ଘ୍ୟ ବାହାର କରିବା? ସୋ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଆମକୁ 169ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓକେ, ସୋ 169ର ବର୍ଗମୂଳ ହେଉଛି ଆପଣଙ୍କର 13। ତାହେଲେ ବାହୁର ଦୈର୍ଘ୍ୟ ଆମେ କେତେ ପାଇଗଲେ? 13 ମିଟର। ସୋ କିଭଳି ଭାବରେ ଆପଣ ବର୍ଗମୂଳ ନିର୍ଣ୍ଣୟ କରିପାରିବେ, ଆମେ ଅନ୍ୟ ଏକ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଆପଣ 1 ଠାରୁ ଆରମ୍ଭ କରି ବେସିକାଲି 20 କିମ୍ବା 30 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ସେମାନଙ୍କର ବର୍ଗ ଏବଂ ବର୍ଗମୂଳ ମନେ ରଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମରେ ହେଲ୍ପଫୁଲ୍ ହେବ। ସୋ ମୁଁ ଆପଣଙ୍କ ପାଇଁ ସେଥି ନିମନ୍ତେ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ମଧ୍ୟ କରିବି। ଓକେ, ସୋ ଏବେ ଆପଣ କ୍ଲିଅର୍ ହେଲେ ଯେ ଆପଣ ଏଇ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ କେତେ ନା 13 ମିଟର। କ୍ଲିଅର୍ ହେଲେ? ଏବେ ଆମେ ଯେହେତୁ ତା'ର ବାହୁର ଦୈର୍ଘ୍ୟ ପାଇଗଲେ, ଆମେ ତା'ର ବର୍ତ୍ତମାନ ବାହାର କରିବା କ'ଣ? ପରିସୀମା। ସୋ ସେଇ ବର୍ଗକ୍ଷେତ୍ରର ପରିସୀମା ଆମେ କେମିତି ବାହାର କରନ୍ତି? ଫର୍ମୁଲା କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ସୋ 4 ଗୁଣନ ବାହୁର ଦୈର୍ଘ୍ୟ ପାଇଲେ 13 ମିଟର। ସୋ 13 ଚଉ 52 ମିଟର ହେଇଯିବ ଆପଣଙ୍କର ତା'ର ପରିସୀମା। ତାହେଲେ ସେ ବର୍ଗକ୍ଷେତ୍ରର ପରିସୀମା ହେଇଗଲା କେତେ ନା 52 ମିଟର। ଏବେ ଆମେ ପରିସୀମାକୁ 1 ମିଟର ଦ୍ୱାରା ହରିବା। ଯେହେତୁ ଆପଣଙ୍କର 1 ମିଟର ଡିଷ୍ଟାନ୍ସରେ ଖୁଣ୍ଟ ପୋତାଯିବ, ତେଣୁ ପରିସୀମାକୁ ଯଦି ଆପଣ 1 ମିଟର ଦ୍ୱାରା ହରିଦେବେ, ତାହେଲେ ମୋଟ ଖୁଣ୍ଟ କେତେ ଆବଶ୍ୟକ ପାଇଯିବେ। ସୋ ଆମେ ଆବଶ୍ୟକ ଖୁଣ୍ଟି ପାଇବା ପାଇଁ ହେଲେ, ଆବଶ୍ୟକ ଖୁଣ୍ଟ ପାଇବା ପାଇଁ ହେଲେ କ'ଣ କରିବା ନା 52 ମିଟରକୁ 1 ମିଟର ଦ୍ୱାରା ହରିଦେବା। ହରିଗଲେ କେତେ ଆନ୍ସର୍ ଆସିଯିବ? ଆନ୍ସର୍ ଆସିଗଲା 52। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ରେ 1 ମିଟର ଡିଷ୍ଟାନ୍ସ କଥା ଦେଇଛି। ଏଭଳି ବି ଅନେକ ଗୁଡ଼ିଏ କୋଶ୍ଚିନ୍ ଥିବ ଯେଉଁଥିରେ ଆପଣଙ୍କୁ 5 ମିଟର ଦେଇଥାଇପାରେ, 10 ମିଟର ଦେଇଥାଇପାରେ, 4 ମିଟର ଦେଇଥାଇପାରେ। ସେଠି ସବୁ କ'ଣ କରିବେ ନା ଆପଣ ପ୍ରଥମେ ତ ପରିସୀମା ନିର୍ଣ୍ଣୟ କରିବେ। ନିର୍ଣ୍ଣୟ କଲା ପରେ ଯେତେ ଡିଷ୍ଟାନ୍ସରେ ଖୁଣ୍ଟ ପୋତିବା ପାଇଁ ଯାଇଥିବ, ତାକୁ ଆପଣ ସେ ପରିସୀମା ଦ୍ୱାରା ବା ପରିସୀମାକୁ ସେ ଡିଷ୍ଟାନ୍ସ ଦ୍ୱାରା ଡିଭାଇଡ଼ କରିଦେବେ ବା ହରଣ କରିଦେବେ। ହରିଦେଲେ ଆପଣ ଆବଶ୍ୟକ ଖୁଣ୍ଟି ପାଇଯିବେ। ବୁଝିପାରିଲେ ତ? ଏବେ ଦେଖନ୍ତୁ କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 7.5 ମିଟର ଓସାର ଓ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଚାନ୍ଦୁଆ ତିଆରି କରିବା ପାଇଁ 2.5 ମିଟର ଓସାର ବିଶିଷ୍ଟ କେତୋଟି ଲମ୍ବର କପଡ଼ା ଆବଶ୍ୟକ ହେବ? ଆପଣ ଗୋଟେ ଚାନ୍ଦୁଆ ତିଆରି କରିବା ପାଇଁ ଚାହୁଁଛନ୍ତି। ସେ ଚାନ୍ଦୁଆର ଆପଣ ଦୈର୍ଘ୍ୟ ପ୍ରସ୍ଥ କେତେ ନେଇଛନ୍ତି ନା ଚାନ୍ଦୁଆଟିର ଦୈର୍ଘ୍ୟ ହେବ ଆପଣଙ୍କର 7.5 ମିଟର, ଆଉ ସରି, ଓସାର ବା ପ୍ରସ୍ଥଟି ହେବ 7.5 ଆଉ ଦୈର୍ଘ୍ୟ ହେବ 10 ମିଟର। ଓକେ, ଦୈର୍ଘ୍ୟ ନେଇଛନ୍ତି ଆପଣ 10 ମିଟର, ଓସାର ବା ପ୍ରସ୍ଥ ଯେଉଁଟା କହୁଛନ୍ତି ସେଇଟା ନେଇଛନ୍ତି 7.5 ମିଟର। ତାହେଲେ ଏଇ ଚାନ୍ଦୁଆଟା ତିଆରି କରିବା ପାଇଁ ଆପଣ ଛୋଟ ଛୋଟ କପଡ଼ାକୁ, ସୁନ୍ଦର ସୁନ୍ଦର କପଡ଼ାକୁ ଯୋଡ଼ି ଯୋଡ଼ି କରି ଚାନ୍ଦୁଆ ତିଆରି କରିବେ। ଆପଣ ଯେଉଁ କପଡ଼ାଟି ନେବେ, ସେ କପଡ଼ାଟି ଆପଣଙ୍କର ତା'ର ଓସାର ଦେଇଦେଇଛି 2 ଦଶମିକ, ମନେ କରନ୍ତୁ ଏମିତି ଛୋଟ ଛୋଟ କପଡ଼ାକୁ ଆପଣ ଜଏଣ୍ଟ କରି କରି ଗୋଟେ ସୁନ୍ଦର ଚାନ୍ଦୁଆଟେ ତିଆରି କରିବେ। ସେଇ ଯେଉଁ ସିଙ୍ଗିଲ୍ ପିସ୍ର ଆପଣ କପଡ଼ା ୟୁଜ୍ କରିବେ, ସେଇ କପଡ଼ାର ଆପଣଙ୍କର ଓସାର କେତେ ଦେଇଛି? ଓସାର ଦେଇଛି 2.5 ମିଟର। ଓସାର କେତେ ଦେଇଛି ନା 2.5 ମିଟର। ତାହେଲେ ଆମର ଏଇଭଳି କେତୋଟି ଛୋଟ ଛୋଟ କପଡ଼ା ଆବଶ୍ୟକ ହେବ ସମ୍ପୂର୍ଣ୍ଣ ଚାନ୍ଦୁଆଟିକୁ ତିଆରି କରିବା ପାଇଁ? କ'ଣ କରିବା କୁହନ୍ତୁ? ପ୍ରଥମେ ଆପଣ ଏଠି କ'ଣ କରିବେ ନା ସମ୍ପୂର୍ଣ୍ଣ ଚାନ୍ଦୁଆଟିର ପ୍ରଥମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ଯେହେତୁ ଆପଣଙ୍କୁ ଚାନ୍ଦୁଆର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦତ୍ତ ଅଛି ବା ଦୈର୍ଘ୍ୟ ଏବଂ ଓସାର ଦତ୍ତ ଅଛି, ଅର୍ଥାତ୍ ସେଇ ଚାନ୍ଦୁଆଟି ଆପଣଙ୍କର କିଭଳି ଭାବରେ ହେଇଥିବ? ଚାନ୍ଦୁଆଟି ଆପଣଙ୍କର ଗୋଟେ ଆୟତକାର ଚାନ୍ଦୁଆ ହେଇଥିବ, ହଁ କି ନା? ତେଣୁ ଆମେ ପ୍ରଥମେ ସେଇ ଆୟତକାର ଚାନ୍ଦୁଆଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ କ'ଣ କରିବା? ଦେଖନ୍ତୁ, ଚାନ୍ଦୁଆଟି ଯେଉଁ ଛୋଟ କପଡ଼ାକୁ ନେଇ ତିଆରି ହେବ, ସେଇ କପଡ଼ାର ଆପଣଙ୍କର ଓସାର ଦେଇଛି ବା ଆପଣ ତାକୁ ଦୈର୍ଘ୍ୟ ମଧ୍ୟ କହିପାରିବେ। ତା'ର ଦୈର୍ଘ୍ୟ ବା ଓସାର କେତେ ଦେଇଛି ନା 2.5 ମିଟର। ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଭାବରେ ସେଇ ଚାନ୍ଦୁଆଟି ଯେଉଁ ଛୋଟ ଛୋଟ କପଡ଼ା ବା କନାକୁ ନେଇ ତିଆରି ହେବ, ସେମାନେ କିଭଳି ଭାବରେ ହେଇଥିବେ ନା ସେମାନେ ଆପଣମାନଙ୍କର ଏଇଭଳି ଭାବରେ ହେଇଥିବେ। ଓକେ, ସୋ ଆମେ ସେଥି ନିମନ୍ତେ କ'ଣ କରିବା ନା ଆପଣମାନଙ୍କର ପ୍ରଥମେ ବାହାର କରିବା ଆପଣଙ୍କର ଚାନ୍ଦୁଆର କ୍ଷେତ୍ରଫଳ। ସେ କ୍ଷେତ୍ରଫଳକୁ ଆମେ ହରିଦେବା କାହା ଦ୍ୱାରା ନା ସେ ଯେଉଁ ଦିଆଯାଇଛି ଆମକୁ କପଡ଼ା, ସେ କପଡ଼ାର ଓସାର ଦ୍ୱାରା ଆପଣ କ'ଣ କରିଦେବେ? ତାକୁ ହରିଦେବେ। ଯଦି ହରି ଦେଉଛନ୍ତି, ତାହେଲେ କେତେ ଲମ୍ବର କପଡ଼ା ଆବଶ୍ୟକ ଆପଣ ପାଇଯିବେ। କ୍ଲିଅର ହେଲେ? ତେଣୁ ପ୍ରଥମେ ଆମେ ସେଇ ଚାନ୍ଦୁଆର କ୍ଷେତ୍ରଫଳ ବାହାର କରିବା। ସୋ ଚାନ୍ଦୁଆର କ୍ଷେତ୍ରଫଳ ହେଉଛି କେତେ ନା 7.5 ମିଟର ଗୁଣନ 10 ମିଟର। ସୋ 7.5କୁ ଆପଣ ଲେଖିପାରିବେ 75 ବିଭକ୍ତକ 10 ଗୁଣନ 10। ସୋ ଲବହରରେ 10 10 କ୍ୟାନସେଲ୍ ହେଇଗଲା। ତାହେଲେ ଆପଣଙ୍କର 75 ବର୍ଗ ମିଟର ପଳେଇ ଆସିଲା କ'ଣ ନା ଆପଣଙ୍କର ଚାନ୍ଦୁଆର କ୍ଷେତ୍ରଫଳ। ତାହେଲେ ଚାନ୍ଦୁଆର କ୍ଷେତ୍ରଫଳ କେତେ ପାଇଲେ? 75 ବର୍ଗ ମିଟର। ଏବେ ଆମେ କ'ଣ କରିବା? ସେ 75 ବର୍ଗ ମିଟରକୁ 2.5 ଦ୍ୱାରା ହରିଦେବା। ହରିଦେଲେ ଆପଣଙ୍କର କେତେ ଲମ୍ବର କପଡ଼ା ଆବଶ୍ୟକ ଜଣାପଡ଼ିଯିବ। ତେଣୁ ଆମେ କପଡ଼ାର ଲମ୍ବ ପାଇବା ପାଇଁ ହେଲେ 75 ବର୍ଗମିଟରକୁ ଭାଗ କରିଦେବା କେତେ ଦ୍ୱାରା ନା 2.5 ମିଟର ଦ୍ୱାରା ଭାଗ କରିଦେବା। ସୋ ଭାଗ କଲେ କେତେ ହେବ ନା ଇଏ 75 ଡିଭାଇଡ଼େଡ଼ ବାଇ 2.5କୁ ଆପଣ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ ଆପଣଙ୍କର କେତେ? 25 ବିଭକ୍ତକ 10। ସୋ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ 75 ଗୁଣନ 10 ବିଭକ୍ତକ 25। ସୋ 75କୁ 25 ଦ୍ୱାରା କାଟିଲେ କେତେ ହେବ? 25 ତିରି 75। ସୋ 3 ହେଇଗଲା। ସୋ ଏଠି ଆପଣଙ୍କର ଆସିଲା 3 ଗୁଣନ 10, ଅର୍ଥାତ୍ 3 ଦଶା 30, 30 ମିଟର। ଅର୍ଥାତ୍ ଆପଣମାନଙ୍କର 30 ମିଟର ଲମ୍ବର ଗୋଟେ କନାଟି ଆବଶ୍ୟକ ପଡ଼ିବ। ଓକେ, କ୍ଲିଅର ହେଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି 3.4035 ବର୍ଗମିଟର କେତେ ବର୍ଗ ସେଣ୍ଟିମିଟର? ଏବଂ ସେଇଠି ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଦିଆଯାଇଛି, 43,025 ବର୍ଗ ସେଣ୍ଟିମିଟର କେତେ ବର୍ଗମିଟର? ଯେତେବେଳେ ଆପଣ କ୍ଷେତ୍ରଫଳ ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍ ସଲ୍ଭ କରିବେ, ସେତେବେଳେ ଆପଣଙ୍କ ନିକଟକୁ ଏଇଭଳି ଗୋଟେ ପ୍ରଶ୍ନ ଆସିପାରେ ଯେ ଆପଣଙ୍କୁ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବେ କିମ୍ବା ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବେ। ସୋ ପ୍ରଥମେ ତ ଆପଣ ମନେ ପକାନ୍ତୁ ଯେ ବର୍ଗ ମିଟର ଏବଂ ବର୍ଗ ସେଣ୍ଟିମିଟର ଆମେ କାହାର ଏକକ ରୂପେ ବ୍ୟବହାର କରିଥାନ୍ତି? କ୍ଷେତ୍ରଫଳ, ହଁ କି ନା? କ୍ଷେତ୍ରଫଳର ଏକକକୁ ଆମେ ବର୍ଗ ମିଟର କିମ୍ବା ବର୍ଗ ସେଣ୍ଟିମିଟର ଆକାରରେ ପ୍ରକାଶ କରିଥାନ୍ତି। ତେଣୁ ଏଭଳି ଭାବରେ ବେଳେବେଳେ ପ୍ରଶ୍ନ ଆସିଥାଏ ଯେଉଁଠିକି ଆପଣଙ୍କୁ ବର୍ଗକ୍ଷେତ୍ରର, ସରି, ମାନେ ବର୍ଗକ୍ଷେତ୍ର ନୁହଁ ତ ଯେକୌଣସି କ୍ଷେତ୍ର ହେଉ, ବର୍ଗକ୍ଷେତ୍ର କିମ୍ବା ଆୟତକ୍ଷେତ୍ର, ତା'ର କ୍ଷେତ୍ରଫଳକୁ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟରକୁ କିମ୍ବା ବର୍ଗ ସେଣ୍ଟିମିଟରରୁ ବର୍ଗ ମିଟରକୁ ପ୍ରକାଶ କରିବା ପାଇଁ ଆବଶ୍ୟକ ହେବ। ସେହି ସମୟରେ ଆପଣ କିଭଳି ଭାବରେ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟର କରିବେ ଏବଂ ବର୍ଗ ସେଣ୍ଟିମିଟରରୁ ବର୍ଗ ମିଟର କରିବେ, ଦେଖନ୍ତୁ। ପ୍ରଥମେ ଜାଣିବା ଯେ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କିପରି କରନ୍ତି। ଦେଖନ୍ତୁ, ମନେ ରଖିବେ, ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ସଂଖ୍ୟାଟି ଦିଆଯାଇଥିବ ତାକୁ ଆପଣ 10,000 ଦ୍ୱାରା ଗୁଣିବେ। ଏଠି ଆପଣଙ୍କୁ ଦିଆଯାଇଛି 3.4035 ଏତିକି ବର୍ଗ ମିଟର, ୟାକୁ ପରିଣତ କରିବେ ବର୍ଗ ସେଣ୍ଟିମିଟର। ସୋ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପରିଣତ କରିବା ପାଇଁ ହେଲେ ସେଇ ସଂଖ୍ୟାକୁ ଆପଣ 10,000 ଦ୍ୱାରା ଗୁଣିବେ। ଓକେ, 10,000 ହେଉଛି ଚାରୋଟି ଶୂନ, ମନେ ରଖିବେ। ଗୁଣିଲେ କେତେ ହେବ ଦେଖନ୍ତୁ, ଏଇଟା ଆପଣଙ୍କର ଦଶମିକରେ ଅଛି, ଆପଣ ତାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ସୋ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 34035 ବିଭକ୍ତକ 1ରେ ଚାରୋଟି ଶୂନ। ଯେହେତୁ ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ଅଛି, ତେଣୁ ଆପଣ ତାକୁ ଯେତେବେଳେ ଭଗ୍ନାଂଶରେ ପରିଣତ କରିବେ, ସଂଖ୍ୟା ଦଶମିକ ବିନ୍ଦୁ ଉଠାଇଦେବେ, ସଂଖ୍ୟାଟିକୁ ଲେଖିଦେଲେ, 1ରେ ଆପଣ ଚାରୋଟି ଶୂନ, ସରି ଗୋଟେ ଛାଡ଼ି ଦେଇଛି, ଚାରୋଟି ଶୂନ ଦେଇଦେଲେ, ଗୁଣନ ଇଏ 10,000 ରହିଲା। ଦେଖନ୍ତୁ ଏବେ ଲବରେ 10,000, ହରରେ 10,000 କ୍ୟାନସେଲ୍ ହେଇଗଲା। ତେଣୁ ଆପଣଙ୍କ ଫାଇନାଲ୍ ଆନ୍ସର୍ ପଳେଇ ଆସିଲା 34,035 ବର୍ଗ ସେଣ୍ଟିମିଟର। ତାହେଲେ 3.4035 ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ ନା 34,035 ବର୍ଗ ସେଣ୍ଟିମିଟର। କ୍ଲିଅର ହେଲେ? ଏବେ ଜାଣିବା ଯେ ବର୍ଗ ସେଣ୍ଟିମିଟରକୁ କେମିତି ବର୍ଗ ମିଟରରେ ପ୍ରକାଶ କରନ୍ତି। ଇଏ ଆହୁରି ସହଜ। ଯେତେବେଳେ ଆପଣ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବେ, ସେତେବେଳେ ଦିଆଯାଇଥିବା ଆପଣମାନଙ୍କର ସଂଖ୍ୟାଟିକୁ 10,000 ଦ୍ୱାରା ହରିଦେବେ। ଏଠି ଦିଆଯାଇଛି ଆପଣଙ୍କୁ କ'ଣ ସଂଖ୍ୟାଟି? 43,025। ଆପଣ ତାକୁ 10,000 ଦ୍ୱାରା 1 2 3 4 ହରିଦେବେ। ହରିଦେଲେ କେତେ ହେବ? ହରରେ 1ରେ ଚାରୋଟି ଶୂନ ଅଛି। ସୋ ଆପଣଙ୍କର ଲବରେ ଯେଉଁ ସଂଖ୍ୟାଟି ରହିଛି ତା'ର ଡାହାଣ ପଟୁ ଚାରୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାନ୍ତୁ। 1 2 3 4, ଚାରୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେଲେ 3025। ସୋ ଆପଣଙ୍କର ଆନ୍ସର୍ଟି ହେଇସାରିଲା 4.3025। କ୍ଲିଅର ହେଲେ? ଏଇଠି ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଦେଖନ୍ତୁ, ଅଧିକାଂଶ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ପଚରାଯାଇଥିବ ଜାଣିଛନ୍ତି? ଅଧିକାଂଶ କୋଶ୍ଚିନ୍ରେ ପଚରାଯାଇଥିବ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ। ତେଣୁ ବର୍ଗ ମିଟରରୁ ବର୍ଗ ସେଣ୍ଟିମିଟର କରିବା ପାଇଁ ହେଲେ ଆପଣଙ୍କୁ କହି ରଖିଲି ମୁଁ ଯେ ଆପଣ 10,000 ଦ୍ୱାରା ଗୁଣିଦେବେ। ମନେ ରହିଲା? ଏବେ ଦେଖନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟି କରିବା। ସୁନ୍ଦର ପ୍ରଶ୍ନଟିଏ। ଏଇଭଳି ପ୍ରଶ୍ନକୁ ବହୁତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ବହୁତ ସୁନ୍ଦର ପ୍ରଶ୍ନ ଇଏ ଗୋଟେ। ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର, ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ମିଟର ବୃଦ୍ଧି କରାଗଲେ ଏହାର କ୍ଷେତ୍ରଫଳ କେତେ ହେବ? ଆଉ ଥରେ କୋଶ୍ଚିନ୍ଟି ପଢ଼ୁଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 196 ବର୍ଗମିଟର। ଯଦି ଆମେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ 3 ମିଟର ଲେଖାଏଁ ବଢ଼େଇ ଦିଅନ୍ତି, ତାହେଲେ କ୍ଷେତ୍ରଫଳ କେତେ ହେବ? ଦେଖନ୍ତୁ, ଆପଣଙ୍କୁ କହୁଛି, ଗୋଟେ ବର୍ଗକ୍ଷେତ୍ର ଅଛି, ତା'ର କ୍ଷେତ୍ରଫଳ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। କ୍ଷେତ୍ରଫଳ କେତେ ନା 196 ବର୍ଗମିଟର। ପ୍ରଶ୍ନରେ କହୁଛି, ଯଦି ଆପଣ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ, ଦୈର୍ଘ୍ୟ ପ୍ରସ୍ଥ କହିଲେ କ'ଣ ବୁଝନ୍ତି ଆପଣ? ଏହାର ବାହୁର ଦୈର୍ଘ୍ୟକୁ ଯଦି 3 ମିଟର ଲେଖାଏଁ ବଢ଼େଇ ଦେଲେ, ଯଦି 3 ମିଟର ଲେଖାଏଁ ବଢ଼େଇ ଦେଲେ, ତାହେଲେ ନିଶ୍ଚିନ୍ତ ଏହାର ବଡ଼ ହେଇଯିବ ଟିକେ। ତାହେଲେ ଯେଉଁ ନୂତନ ବର୍ଗକ୍ଷେତ୍ରଟି ଆପଣ ପାଇବେ, ତା'ର କ୍ଷେତ୍ରଫଳ କେତେ ହେବ? ବୁଝିପାରିଲେ? ଦେଖନ୍ତୁ କ'ଣ କରିବା। ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଲରେଡ଼ି ଆମକୁ ଦତ୍ତ ଅଛି, ଆମେ ସେଇଥିରୁ ତା'ର ବାହୁର ଦୈର୍ଘ୍ୟ ବାହାର କରିପାରିବା, ହଁ କି ନା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଥିଲେ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ କ୍ଷେତ୍ରଫଳର ବର୍ଗମୂଳ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଠି ଆପଣଙ୍କର 196ର ବର୍ଗମୂଳ ନିର୍ଣ୍ଣୟ କରିଦେଲେ ଆମେ ପ୍ରଥମ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ପାଇଯିବା। ବାହୁର ଦୈର୍ଘ୍ୟ ପାଇଗଲା ପରେ ପ୍ରତ୍ୟେକ ବାହୁକୁ 3 ମିଟର ଲେଖାଏଁ ବଢ଼େଇଦେବା। ବଢ଼େଇ ଦେଲେ ନୂତନ ବର୍ଗକ୍ଷେତ୍ରଟି ପାଇଯିବା। ଯେତେବେଳେ ନୂତନ ବର୍ଗକ୍ଷେତ୍ରଟି ପାଇବା, ତାର ବାହୁର ଦୈର୍ଘ୍ୟ ମଧ୍ୟ ଆମେ ପାଇଯିବା। ବାହୁର ଦୈର୍ଘ୍ୟ ପାଇଲା ପରେ ତାର କ୍ଷେତ୍ରଫଳ ବାହାର କରିଦେବା। ବୁଝିପାରିଲେ? ଦେଖନ୍ତୁ, ତେଣୁ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 196 ବର୍ଗମିଟର। ତାର ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ ତାର କ୍ଷେତ୍ରଫଳକୁ ର ବର୍ଗମୂଳ ନିର୍ଣ୍ଣୟ କରିବେ। ସୋ 196 କାହାର ବର୍ଗମୂଳ ନା 14ର ବର୍ଗମୂଳ। ଅର୍ଥାତ୍ 14କୁ 14 ସହିତ ଗୁଣିଲେ ଆପଣଙ୍କର ଆନ୍ସର୍ ଆସିବ 196। ତେଣୁ 196ର ବର୍ଗମୂଳ ହେଉଛି 1 4 14। ତାହେଲେ ବାହୁର ଦୈର୍ଘ୍ୟ ଆମେ ପାଇଗଲେ 14 ମିଟର। ଆଚ୍ଛା, ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ 14 ମିଟର। କ୍ଲିଅର ହେଲେ? ତାପରେ ଆମକୁ କହୁଛି ତାର ବାହୁର ଦୈର୍ଘ୍ୟକୁ 3 ମିଟର ଲେଖାଏଁ ବଢ଼ାଯିବ। ଆଚ୍ଛା, ପ୍ରଥମେ ଆମେ ବାହୁର ଦୈର୍ଘ୍ୟ ପାଇଲେ ଆପଣଙ୍କର 14 ମିଟର, 3 ମିଟର ବଢ଼ାଯିବ ମାନେ 3 ମିଶାଇବା। ସୋ 14 ମିଟରରେ 3 ମିଟର ମିଶାଇଲେ କେତେ ହେଲା? 17 ମିଟର। ତାହେଲେ ସେ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ, ଯେଉଁ ନୂତନ ବର୍ଗକ୍ଷେତ୍ରଟି ପାଇଲେ, ତାର ବାହୁର ଦୈର୍ଘ୍ୟ ପାଇଲେ କେତେ ନା 17 ମିଟର। ହଁ, ନୂତନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 17 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ବାହୁର ଦୈର୍ଘ୍ୟର, ସରି, ବାହୁ ଦୈର୍ଘ୍ୟ ଗୁଣନ ବାହୁ ଦୈର୍ଘ୍ୟ। ତାହେଲେ 17 ମିଟର ଗୁଣନ 17 ମିଟର। ସୋ 17ରେ 17 ଗୁଣିଲେ ଆପଣ ପାଇବେ 289 ବର୍ଗ ମିଟର। କ୍ଲିଅର ହେଲେ? ଆମେ ନୂତନ କ୍ଷେତ୍ରଫଳର ବାହୁର ଦୈର୍ଘ୍ୟ ପାଇଲେ, ସେ ବାହୁର ଦୈର୍ଘ୍ୟ ପାଇଲେ ଯେଉଁଠୁ ତାର କ୍ଷେତ୍ରଫଳ ବାହାର କଲେ। କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ବାହୁ ଗୁଣନ ବାହୁ। ସୋ 17 ଗୁଣନ 17 ସମାନ 289 ବର୍ଗ ମିଟର। କ୍ଲିଅର ହେଲେ? ଏଇଭଳି ପ୍ରଶ୍ନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ାଏ ହେଲ୍ପଫୁଲ୍ ହେବ ଯେ କିଭଳି ଭାବରେ ଆପଣଙ୍କୁ କୋଶ୍ଚିନ୍ ବୁଲେଇ ବାଙ୍କି ପଚରାଯାଏ। ବୁଝିପାରିଲେ? ଏବେ ଦେଖନ୍ତୁ ଶେଷ ପ୍ରଶ୍ନଟି ଭିଡ଼ିଓର। ପ୍ରଶ୍ନଟି ରହିଛି, ଗୋଟିଏ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ସହ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ କେତେ? ଆପଣଙ୍କୁ କହୁଛି ଯେ ଗୋଟେ ବର୍ଗକ୍ଷେତ୍ର ଅଛି, ଓକେ, ସେ ବର୍ଗକ୍ଷେତ୍ରର ପରିସୀମା କାହା ସହିତ ସମାନ ନା ଗୋଟେ ସମବାହୁ ତ୍ରିଭୁଜର ପରିସୀମା ସାଙ୍ଗେ ସମାନ। ପରିସୀମା, ଏ ବର୍ଗକ୍ଷେତ୍ରର ପରିସୀମାଟି ଆପଣମାନଙ୍କର ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଆମକୁ କୋଶ୍ଚିନ୍ରେ ଏହା ମଧ୍ୟ ଦତ୍ତ ଦିଆଯାଇଛି ଯେ ଏଇ ଯେଉଁ ବର୍ଗକ୍ଷେତ୍ରଟି ତାର ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତାହେଲେ ଆମେ କିଭଳି ଭାବରେ ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବା? ତ ପ୍ରଥମେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଗୋଟେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ ହେଉଛି ଆପଣମାନଙ୍କର ବର୍ଗକ୍ଷେତ୍ରର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ପିଲାମାନେ କ'ଣ ଜାଣିଛନ୍ତି? ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। କାହିଁକି ଜାଣିଛନ୍ତି? ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକ ବାହୁକୁ ଯୋଗ କରିଦେବା ବା ବାହୁକୁ 3 ଦ୍ୱାରା ଗୁଣିଦେବା, ଏହା ହେଉଛି ତା'ର ପରିସୀମା। ସୋ ପ୍ରଥମେ ପରିସୀମା, ଉଭୟର ପରିସୀମା ଫର୍ମୁଲା ମନେ ରଖିଲେ।
ଆମେ ପ୍ରଥମେ କ'ଣ କରିବା? କୋଶ୍ଚିନ୍ରେ ଯେହେତୁ ଦିଆଯାଇଛି ବର୍ଗକ୍ଷେତ୍ରର ପରିସୀମା ସହ ତ୍ରିଭୁଜର ପରିସୀମା ସହ ସମାନ, ତେଣୁ ପ୍ରଥମେ ଏଇ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ବାହୁର ଦୈର୍ଘ୍ୟ ଦିଆଗଲେ ପରିସୀମା ବାହାର କରିପାରିବା। କରିବା, ଚାଲ କରିବା। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ବର୍ଗକ୍ଷେତ୍ରର ପରିସୀମା କେତେ ହେବ ନା 4 ଗୁଣନ ବାହୁର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର। ସୋ 15 ଚଉ କେତେ ହେଇଯିବ? 60 ସେଣ୍ଟିମିଟର। ତାହେଲେ ତାର ପରିସୀମାଟା କେତେ ପଳେଇଲା? 60 ସେଣ୍ଟିମିଟର। ଆମକୁ କୋଶ୍ଚିନ୍ରେ ଯେହେତୁ ପିଲାମାନେ କହିଛି କ'ଣ ନା ବର୍ଗକ୍ଷେତ୍ରର ପରିସୀମାଟା ତ୍ରିଭୁଜର ପରିସୀମା ସହିତ ସମାନ, ତେଣୁ ତ୍ରିଭୁଜର ପରିସୀମା କେତେ ହେଇଯିବ? ତ୍ରିଭୁଜର ପରିସୀମା ମଧ୍ୟ ହେଇଯିବ କେତେ ନା 60 ସେଣ୍ଟିମିଟର ହେଇଯିବ। ତେଣୁ ତ୍ରିଭୁଜର ଯେହେତୁ ଆମେ ପରିସୀମା ପାଇଗଲେ, ତା ବାହୁର ଦୈର୍ଘ୍ୟ ବି ପାଇଯିବା। କେମିତି ପାଇବା ନା ଆମେ ଜାଣିଛନ୍ତି ଯେ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁ। ସୋ 3 ଗୁଣନ ବାହୁ ଆମେ ପାଇଲେ କେତେ ନା 60 ସେଣ୍ଟିମିଟର। ତାହେଲେ ଏଠି ବାହୁ ପାଇବା ପାଇଁ ହେଲେ ଆମକୁ 60 ସେଣ୍ଟିମିଟରକୁ 3 ଦ୍ୱାରା ହରିଦେବା, ହରିଦେଲେ ପାଇବା 20 ସେଣ୍ଟିମିଟର। ତାହେଲେ ଆପଣମାନଙ୍କର ସମବାହୁ ତ୍ରିଭୁଜଟିର ବାହୁର ଦୈର୍ଘ୍ୟ ପାଇଗଲେ 20 ସେଣ୍ଟିମିଟର।